ହାଇ ଫ୍ରେଣ୍ଡସ୍, ମୁଁ ବିଶ୍ୱନାଥ ଆପଣମାନଙ୍କୁ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ହିନ୍ଦୁ ଧର୍ମରେ ମହିଳାମାନେ ପୂଜା କରିବା ସମୟରେ କାହିଁକି ଓଢ଼ଣା ଦେଇଥାନ୍ତି। ପ୍ରଥମତଃ, ହିନ୍ଦୁ ଧର୍ମ ଅନୁସାରେ ମହିଳା ଯେଉଁମାନଙ୍କୁ ସମ୍ମାନ ଦେଇଥାନ୍ତି, ତାଙ୍କ ଆଗରେ ମୁଣ୍ଡ ଘୋଡ଼ାଇବା ଉଚିତ। ତେଣୁ ମୁଣ୍ଡିଆ ମାରିବା ବେଳେ ସମ୍ମାନ ଜଣାଇ ମହିଳାମାନେ ମୁଣ୍ଡରେ ଓଢ଼ଣା ଦେଇଥାନ୍ତି। ଦ୍ୱିତୀୟରେ, ହିନ୍ଦୁ ଧର୍ମରେ ବିଶ୍ୱାସ ରଖାଯାଏ ଯେ ମୁଣ୍ଡରେ ଓଢ଼ଣା ଦେଇ ପୂଜା ଅର୍ଚ୍ଚନା କରିଲେ ଏହାର ଶୁଭଫଳ ମିଳିଥାଏ ଏବଂ ଭଗବାନ ଶୀଘ୍ର ଏହାଦ୍ୱାରା ପ୍ରସନ୍ନ ହୋଇଥାନ୍ତି। ତୃତୀୟ, ବେଦ ଅନୁସାରେ ମୁଣ୍ଡର କେନ୍ଦ୍ର ଭାଗରେ କେନ୍ଦ୍ରୀୟ ଚକ୍ର ରହିଛି, ଯାହାକୁ ଘୋଡ଼ାଇ ରଖି ପୂଜା କରିଲେ ଏକାଗ୍ରତା ବୃଦ୍ଧି ପାଇଥାଏ। ଏକାଗ୍ରତା ସହ ପୂଜା କରିଲେ ଭଗବାନଙ୍କ କୃପା ପ୍ରାପ୍ତ ହୋଇଥାଏ। ଚତୁର୍ଥ, ମୁଣ୍ଡ ଘୋଡ଼ାଇ ରଖି ପୂଜା କରିଲେ କୌଣସି ନକାରାତ୍ମକ ଶକ୍ତି ଚିନ୍ତା ମନକୁ ଆସିନଥାଏ। ଏହି ବିଶ୍ୱାସ ରଖି ମହିଳାମାନେ ମୁଣ୍ଡରେ ଓଢ଼ଣା ଦେଇ ପୂଜା କରିଥାନ୍ତି। ଏହାଦ୍ୱାରା ପୂଜା କାର୍ଯ୍ୟ ସଫଳ ହୋଇଥାଏ। ପଞ୍ଚମ, ସଧବା ମହିଳାମାନେ ମୁଣ୍ଡରେ ଓଢ଼ଣା ଦେବା ଦ୍ୱାରା ସ୍ୱାମୀଙ୍କର ମଙ୍ଗଳ ହୋଇଥାଏ ଏବଂ ସ୍ୱାମୀଙ୍କ ଆୟୁଷ ବୃଦ୍ଧି ହୋଇଥାଏ। ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।